Hello, eco, hello, eco କାଟି ବାସ୍ କରି। ହ୍ୟାଲୋ, ହ୍ୟାଲୋ, ବାସ୍ କରି। ହ୍ୟାଲୋ, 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 ବାସ୍ କରି। ହ୍ୟାଲୋ, ହ୍ୟାଲୋ, ଚେକ୍, ହ୍ୟାଲୋ, ଠିକ ଅଛି। ସମ୍ମାନୀୟ ଭକ୍ତ ସମାଜ, ଆଜି ହେଉଛି ଏଇ ଆଜିର ଶୁଭରାତ୍ରରେ, ଏହି ସୁସମୟରେ ଏହି ମାଙ୍ଗଳିକ ଅନୁଷ୍ଠାନ, ଯେଉଁଠାରେ ରାମ ମନ୍ତ୍ର ପଠନ ଏବଂ ମନନ ଏବଂ ଅଭିନୟ, ପ୍ରଭୁଙ୍କର ଲୀଳା ସଂଦର୍ଶନ କରିବା ଆଜି ସେହି ଲୀଳା ପ୍ରସଙ୍ଗରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କରି ଚରଣ ମୃତରେ ଭେଟି ଦେବା। ଆଜିର ପୁରାଣ ପ୍ରସଙ୍ଗ ଇନ୍ଦ୍ରଜିତ ବଧ ଏବଂ ଲକ୍ଷ୍ମଣ ଶକ୍ତି ଭେଦ। ତେଣୁ ସର୍ବପ୍ରଥମରେ ପ୍ରଭୁଙ୍କୁ ଆମେ ଏ ସ୍ଥାନକୁ, ଯେଉଁଠାରେ ପ୍ରଭୁ ବିରାଜମାନ କରନ୍ତି, ସେଠାରେ ତ ତାଙ୍କର ଭକ୍ତ ଗହଣରେ ବିରାଜମାନ କରନ୍ତି ଏବଂ ବୈକୁଣ୍ଠପୁରୀ ବୋଲି କୁହାଯାଏ। ତେଣୁ ଆମେ ସମସ୍ତେ ମନରେ ବିଚାର କରିବା, ଆଜି ଆମେ ସମସ୍ତେ ବୈକୁଣ୍ଠପୁର ଆମେ ସମସ୍ତେ ଉପଭୋଗ କରୁଛେ। ସେ ଲୀଳାକ୍ରମରେ ପ୍ରତ୍ୟହ ପ୍ରତିଦିନ ମା ମାନଙ୍କୁ କହିବି ଏବଂ ମୋର ଭାଇମାନଙ୍କୁ କହିବି, ବାପାମାନଙ୍କୁ କହିବି ଏବଂ ସ୍ନେହର ଭାଇ କୁନା କୁନି ଭଉଣୀମାନଙ୍କୁ କହିବି, ମୋରି ହରିବୋଲରେ ସେଇ ମିଶାଇ ପୁରାଣ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ସେଇ ପବିତ୍ର ମୁଖରୁ ସେଇ ପବିତ୍ର ନାମ ଆଉ ପବିତ୍ର ହୁଳହୁଳି ଶବ୍ଦ ଆମେ ଉଚ୍ଚାରଣ କରି ତାପରେ ଆଜି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। କେହି କୁଣ୍ଠାବୋଧ କରିବେନି। ତୁମେ କାହା ପାଇଁ ଦେଉଛ ହରିବୋଲ ହୁଳହୁଳି? ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟ। ଆପଣ ଯେମିତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଦେବେ, ସେମିତି ପ୍ରଭୁ ହିଁ ତୁମକୁ କାମନା କରିବେ। ଆମେ କହିବା ବାହୁଲ୍ୟ ମାତ୍ର। ଯେଉଁ ମୁଖରେ ମା ମାନଙ୍କୁ କହିବି, ଯେଉଁ ମୁଖରେ ଗାଳି ହେଉଛି, ଭଲ କଥା କହୁଛ, ଭାତ ଖାଉଛ, ସେଇ ଜିହ୍ୱା ସଦାବେଳେ ପବିତ୍ର ଆପଣମାନଙ୍କର। ତେଣୁ ସେହି ଜିହ୍ୱାରେ ଆମେ ଆଜି ପ୍ରଭୁଙ୍କ ସମ୍ମୁଖରେ ଆମେ ଟିକେ ହୁଳହୁଳି ପ୍ରଦାନ କରିବା, ଏଥିରେ କିଛି ଦରିଦ୍ର ହେଇଯିବା ନାହିଁ। ତେଣୁ ମା ମାନଙ୍କୁ କହିବି, ଜୋରେ ଟିକେ ମୁଖରିତ ହେବ, ଯେଭଳି ଏଠାରେ ଟିକେ ପ୍ରଭୁ ଆସିବା ପାଇଁ ଗୁଞ୍ଜରିତ ହେବ। ଭାଇମାନଙ୍କୁ କହିବି, ରାମଚନ୍ଦ୍ର।
ସ୍ୱପ୍ନକୁ ମୁଁ ସନ୍ଦର୍ଶନ କରିଛି। ସେ ସ୍ୱପ୍ନ ମୋ ପାଇଁ କେତେ ଦୂର ଶୁଭାଶୁଭ ହେବ ତାହା ତ ମୁଁ ଜାଣେ ନା। ସେ ସ୍ୱପ୍ନର ସର୍ବ ବୃତ୍ତାନ୍ତ ତୁମ ସମ୍ମୁଖରେ ଉପସ୍ଥାପନ କରୁଛି।
ଆରେ ପାନ କରୁଛି ହରେ ଅମୃତର ଧାରା। ଆରେ ପନ୍ଥା ପନ୍ଥା ଶୂନ୍ୟେ ଉଠନ୍ତି ଶ୍ଵେତ ପାରା। ଯୁଗଳ ଚିରାଳ ଉଡୁଅଛି ଅବିଛନ୍ନେ। ସୀତାଙ୍କୁ ଘେନିବ ସିଂହାସନେ।
ଜାଣ ଲକ୍ଷ୍ମଣ, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣ ଚୂର୍ଣ୍ଣରେ ଲେପନ କରାଯାଇଛି। ଆକାଶ ମାର୍ଗରେ ଶ୍ଵେତ ପାରାମାନେ ପଞ୍ଝା ଫଞ୍ଜା ହୋଇ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଶୁକ୍ଳ ଚିରାଳ ମାନେ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି। ଠିକ ଏହି ସମୟରେ ତୋ ମା ସୀତାଙ୍କୁ ନେଇ ମୁଁ ହୀରା ସିଂହାସନରେ ପୂର୍ବ ମୁଖ ହୋଇ ବିଜୟ କରିଛି ରେ ଲକ୍ଷ୍ମଣ।
ଆରେ ପରିଧାନ କରିଅଛି ସୁଫଳ ଆରେ ଶ୍ଵେତ ଛତ୍ର ଦେଇଛନ୍ତି ପରିକର ଜନ। ବିଜୟ କରୁଛି ମୁହିଁ ହୋଇ ପୂର୍ବ ମୁଖ। ବାଗେଇଆ ବଳ ବାଗୁଛନ୍ତି ଯୋରା।
ଭାଇରେ ଲକ୍ଷ୍ମଣ, ଖାଲି ସେତିକି ନୁହେଁ, ମା ସୀତାକୁ ନେଇ ଯେତେବେଳେ ହୀରା ସିଂହାସନରେ ମୁଁ ଅଭିଷିକ୍ତ ହୋଇଛି ପୂର୍ବ ମୁଖ ହୋଇ, ସେତେବେଳେ ଅମୃତର ଧାରାକୁ ଆନନ୍ଦ ମନରେ ପାନ କରୁଛି ଏବଂ ମୋର ପରିକର ଯାନମାନେ ସମସ୍ତେ ଶ୍ଵେତ ଛତ୍ର ଧରି ମୋର ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି।
ଆରେ ଅପସରା ମାନେ ଆଗେ ନୃତ୍ୟ କରୁଛନ୍ତି। ଆରେ ବାନରୀଗଣ ମୁଖେ ମଙ୍ଗଳ ଗାନ୍ତି। ଦେବତାଏ ବସୁଛନ୍ତି ମାଳତୀ କୁସୁମ। ହସ୍ତି ବର୍ଣ୍ଣ ଦିଶେ ଲାଉ ଫୁଲ ଜୟ ରାମ।
ଆଉ କଣ ଜାଣ ଲକ୍ଷ୍ମଣ, ସେଇ ହୀରା ସିଂହାସନରେ ଯେତେବେଳେ ମୁଁ ଅଭିଷିକ୍ତ ହୋଇଛି, ସ୍ୱର୍ଗର ଅପ୍ସରା ମାନେ ଆସି ମୋ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି। ବାରାଙ୍ଗନା ନାରୀମାନେ ଆନନ୍ଦ ମନରେ ମଙ୍ଗଳାଚରଣକୁ ଗାନ କରୁଛନ୍ତି ରେ ଲକ୍ଷ୍ମଣ। ଏବଂ ଆକାଶ ମାର୍ଗରୁ ଦେବତା ମାନଙ୍କର ପୁଷ୍ପ ବୃଷ୍ଟି ମଧ୍ୟ ମୋ ଉପରେ ପତିତ ହେଉଛି। ଆଉ ଠିକ ଏହି ସମୟରେ ହସ୍ତୀମାନଙ୍କର ବର୍ଣ୍ଣ ଲାଉ ଫୁଲର ବର୍ଣ୍ଣ ସହିତ ସମକକ୍ଷ ହୋଇଛି।
ଆଏ ସମୁଦ୍ର ଭେଦ କରିଛନ୍ତି ଅଶ୍ୱମାନେ। ଆଏ କର୍ପୂର ଗନ୍ଧକୁ ବୁଲୁଛନ୍ତି ଅବିଛନ୍ନେ। ସ୍ଥାପନ ହୋଇଛି ପୂର୍ଣ୍ଣ କୁମ୍ଭର ଧନୁଷ।
ସୀତାଙ୍କୁ ନେଇ ଯେତେବେଳେ ମୁଁ ସେ ହୀରା ସିଂହାସନରେ ବିଜେ କରିଛି, ସେତେବେଳେ ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷମାନ ସ୍ଥାପନ ହୋଇଛି ଏବଂ ଅନେକ ମହାତପସ୍ୱୀ ମାନେ ଆସି ମୋତେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଅନେକ ମହାତପସ୍ୱୀ ମାନେ।
ଆଏ ଚରିତ ଏ ଧନ ଚରିତ ରାମ ଲକ୍ଷ୍ମଣକୁ କହି, ଆଏ ଅନଙ୍ଗ ନରେନ୍ଦ୍ର କହେ ସେ ପ୍ରଭୁଙ୍କୁ ଯାଇ ଜୟ ରାମ।
ଲକ୍ଷ୍ମଣ, ଏ ସ୍ୱପ୍ନକୁ ସନ୍ଦର୍ଶନ କରିବା ପରେ ମୋର ମନ କହୁଛି ଯଥାଶୀଘ୍ର ଆନନ୍ଦର ଦିନ ଆମ ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛି।
ଲକ୍ଷ୍ମଣ ବୋଲନ୍ତି ଶୁଣ ଅଯୋଧ୍ୟା ରାଜନ, ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ। ରାବଣ ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ବୀର, ତୈଳରେ ଦେହ ତାର ଦିଶେ ଜର ଜର।
ପ୍ରଭୁ, ମୋତେ ଏକ ଆଗନ୍ତୁକ ଦୃଶ୍ୟମାନ ସୃଷ୍ଟି ହୋଇଛି ପ୍ରଭୁ। ମୋର ମନ କହୁଛି ଏ ସ୍ୱପ୍ନ ଇନ୍ଦ୍ରଜିତ ବିଷୟରେ। ଏ ସେ ଇନ୍ଦ୍ରଜିତ ବିଷୟ, ଇନ୍ଦ୍ରଜିତ ସ୍ୱପ୍ନ କି ସନ୍ଦର୍ଶନ କରୁଛି ଜାଣ ପ୍ରଭୁ? ତାର ପତ୍ନୀ ପ୍ରମୀଳା ମହର୍ଷି ସେ କଣ କଣ କରୁଛି ସ୍ୱପ୍ନରେ ତାହା ମୁଁ ବ୍ୟକ୍ତ କରୁଛି ଆପଣଙ୍କ ପାଖରେ ପ୍ରଭୁ। ସେ ଇନ୍ଦ୍ରଜିତ ବୀର ତାର ସମସ୍ତ ଅଙ୍ଗକୁ ତୈଳରେ ଜର୍ଜରିତ ରୂପରେ ଲେପନ କରିଛି ପ୍ରଭୁ। ଆଉ କଣ କରୁଛି ଜାଣ ପ୍ରଭୁ?
ମୁକୁଳିତ କେଶକୁ ପାତ୍ର କରେ ଧରି, ବିଷପାନ କରୁଅଛି ସ୍ନେହ ଭର କରି। ଅତି କ୍ଷୀଣ ହୋଇ ବସି ମହିଷୀ ପିଠିରେ, ରଙ୍ଗ ଫୁଲ ମଣ୍ଡି ହୋଇ ଚଳେ ଦକ୍ଷିଣରେ।
ସେଇ ଇନ୍ଦ୍ରଜିତ ତାର ହସ୍ତରେ ଏକ ଲୌହ ପାତ୍ର ଧାରଣ କରି ସେହି ଲୌହ ପାତ୍ର ମଧ୍ୟରେ ମଦ୍ୟ ରୂପକ ବିଷକୁ ଆନନ୍ଦ ମନରେ ଉପଭୋଗ କରୁଛି ପ୍ରଭୁ। ଆଉ ତାର ବକ୍ଷ ଦେଶରେ ରଙ୍ଗ ଫୁଲରେ ମଣ୍ଡିତ ହୋଇଥିବା ଲାଲ ରଙ୍ଗର ପୁଷ୍ପ ଗୁଡ଼ିକୁ ଧାରଣ କରିଛି। ଆଉ ଏକ ବୃହତାକାୟ ମହିଷୀ ପିଠିରେ ବସି ସେ ଦକ୍ଷିଣ ଦିଗକୁ କ୍ଷିପ୍ରତାର ସହିତ ଗତି କରୁଛି ପ୍ରଭୁ।
ନିଶ୍ଚୟ ଆଜ ତାହାର ପ୍ରାଣ ମୁଁ ହରିବି, ଜଳସ୍ଥଳ ପାତାଳରେ ପଶିଲେ ବଧିବି।
ପ୍ରଭୁ, ଏ ସମସ୍ତ ଦୃଶ୍ୟମାନ ସମସ୍ତ ସ୍ୱପ୍ନକୁ ସନ୍ଦର୍ଶନ କରି ତା ଶାସ୍ତ୍ର ବିଦିତ ଅଛି, ସେ ନିଶ୍ଚିତ ଭାବରେ ବିପଦମୁଖୀ ହୋଇଥାଏ ଆଉ ସେ ନିଶ୍ଚୟ ଭାବରେ ତାର ମୃତ୍ୟୁବରଣ କରିଥାଏ।
ଏ ସମୟ ନିଶିନାଥ କାକ ଦେଲେ ରାବ, ନିଶ୍ଚୟ ଆଜ ତାହାର ପ୍ରାଣ ମୁଁ ହରିବି, ଜଳସ୍ଥଳ ପାତାଳରେ ପଶିଲେ ବଧିବି।
ପ୍ରଭୁ ଲକ୍ଷ୍ମଣ, ଯଦି ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହନ୍ତା, ତାହେଲେ ମୋର ମନ କହୁଛି ପ୍ରଭୁ, ସେ ପାପାଚାର୍ଯ୍ୟ ପୁତ୍ର ଇନ୍ଦ୍ରଜିତକୁ ଲକ୍ଷ୍ମଣ ହସ୍ତରୁ ନିସ୍ତାର ନାହିଁ। ଯଦି ତା ସହିତ ଏ ସମଗ୍ର ଭୁବନର ସମସ୍ତ ଦେବତାଗଣ ତା ସହିତ ସମକକ୍ଷ ହୁଅନ୍ତି, ତାହେଲେ ଲକ୍ଷ୍ମଣ ହସ୍ତରେ ତାର ନିସ୍ତାର ନାହିଁ ପ୍ରଭୁ।
ଲକ୍ଷ୍ମଣ, ତୁମେ ପୂର୍ବରୁ ମଧ୍ୟ ମୋ ସମ୍ମୁଖରେ ଶପଥ କରିସାରିଛ ଯେ ଇନ୍ଦ୍ରଜିତ ତୁମରି ହସ୍ତରେ ହିଁ ବଦ୍ଧ ହେବ।
ପ୍ରଭୁ, ପ୍ରଭୁ,
ତୁମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଲକ୍ଷ୍ମଣ। ଧୈର୍ଯ୍ୟର ସହିତ ନିଜର ସମସ୍ତ କୌଶଳକୁ ପ୍ରୟୋଗ କରି ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ ଲକ୍ଷ୍ମଣ।
ପ୍ରଭୁ,
ଏ ସମୟ ନିଶିନାଥ କାକ ଦେଲେ ରାବ, ସ୍ନାନ ଆଦି ନିତ୍ୟ କର୍ମ ବଢ଼ାଇ ରାଘବ। ବିଭୀଷଣ ସୁଗ୍ରୀବାଦି
ସମସ୍ତ ସୈନ୍ୟମାନେ, ମୈତ୍ର, ହେ ଲଙ୍କପତି ବିଭୀଷଣ, ସମସ୍ତ ସୈନ୍ୟମାନଙ୍କୁ ନେଇ ଆଜି ଏକ ସଭାର ଆୟୋଜନ କରିବା ପାଇଁ ଚାହେଁ। ଏ ସଭାର ଆୟୋଜନର ମୁଖ୍ୟ କାରଣ ହେଉଛି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ କିପରି ପ୍ରାଣରେ ବିନାଶ କରିବା। ଏ ସମ୍ବନ୍ଧୀୟ ସଭା ପାଇଁ ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦିଅ, ଏଠାରେ ବିରାଜମାନ କରନ୍ତୁ।
ଏକ ମନ ହୋଇ ଶୁଣ ଗିରିରାଜ ପୁତ୍ରୀ, ବିଭୀଷଣକୁ ପାଶକୁ ଡାକି ସୌମିତ୍ରୀ। କହନ୍ତି ଇନ୍ଦ୍ରଜିତକୁ ଦେଖିଲି ସ୍ୱପନ, ନିଶ୍ଚୟ ମାରିବି ତାକୁ ତଥ୍ୟ କରି ହେନ।
ଲଙ୍କାପତି, ମୋ ନିକଟକୁ ଆସନ୍ତୁ। କରିବାର ଅଛି। ମୋର ମନ କହୁଛି ସେଇ ପାପାଚାରର ପୁତ୍ର, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ଲକ୍ଷ୍ମଣ ନିଶ୍ଚିତ ଭାବରେ ସେଇ ଲଙ୍କାଗଡ଼ ରଣଭୂମିରେ ଶ୍ମଶାନରେ ପତାଶ ଖାଇଦେବ। ଏହା ହେଉଛି ମୋର ସତ୍ୟ ସତ୍ୟ କିମ୍ବା ସତ୍ୟ।
ଏହା ବିଭୀଷଣ ହସିଣ କହଇ, ରାବଣ ନନ୍ଦନ ବୀର ଇତର ନୁହଇ। ଦେବାସୁର ନାଗ ଲୋକ ନରଲୋକ ପୁନ, ଇଚ୍ଛିଲେ କ୍ଷଣକ ମାତ୍ରେ ଘେନିବ ପରାଣ।
ଠାକୁରେ, ରାବଣ ନନ୍ଦନ ଇନ୍ଦ୍ରଜିତ ଇତର ନୁହେଁ।
ଲଙ୍କାପତି, ଲଙ୍କାପତି,
ସେ ଯଦି ଚାହେଁ ଦେବଲୋକ ନରଲୋକ ଆଉ ଏ ତାର ସମସ୍ତେ ଯଦି ଏକତ୍ରିତ ହୁଅନ୍ତେ, ତାହେଲେ କ୍ଷଣକ ମାତ୍ରେ ତାଙ୍କର ପ୍ରାଣକୁ ସେ ବଧ କରିବ।
ଲକ୍ଷ୍ମଣ ବୋଇଲେ ଶୁଣ ବିଶ୍ରବା କୁମର, ପୂର୍ବେ କାଳ ପୁରୁଷରେ ଗିଳିଲା ସଂସାର। ମହାଦେବ ଯଥା ତାର ହରିଲେ ଜୀବନ, ସେହିପରି ମାରିବ ରାବଣ ନନ୍ଦନ।
ଲଙ୍କାପତି, ତୁମେ ଲକ୍ଷ୍ମଣକୁ ସାମାନ୍ୟ ବୋଲି ଭାବୁଛ? ପୂର୍ବରେ କାଳପୁରୁଷ ନାମକ ଏକ ରାକ୍ଷସ ଥିଲା। ସେ ଦେବତାମାନଙ୍କୁ ଅନେକ କଷ୍ଟ ଦେଉଥିଲା। ଦେବତାମାନେ ଭୟଗ୍ରସ୍ତ ହୋଇ ସେଇ ଦେବାଧିଦେବ ମହାଦେବଙ୍କ ପାଖରେ ଯାଇ କହି ଜଣାଇଥିଲେ। ଦେବାଧିଦେବ ମହାଦେବ କୈଳାସ ପର୍ବତରୁ ଆସି ସେଇ ପୂର୍ବ କାଳପୁରୁଷ ନାମକ ରାକ୍ଷସକୁ ପ୍ରାଣ ବିନାଶ କରିଥିଲେ। ସେହିପରି ଲକ୍ଷ୍ମଣ ମହାକାଳ ରୂପ ସାଜିବ ଆଉ ସେଇ ଇନ୍ଦ୍ରଜିତକୁ ପ୍ରାଣ ବିନାଶ କରିବ। ତୁମେ ଏହା କଥା ସତ୍ୟ କରିଥିଲ।
ସତ୍ୟ ସତ୍ୟ ଆଜ ମୋର ବଚନ ପ୍ରମାଣ, ଅନଙ୍ଗ କହଇ ତୁନି ହେଲେ ବିଭୀଷଣ।
ଆଶା ଥାଉ ଲକ୍ଷ୍ମଣ, ସତ୍ୟ ସତ୍ୟ କିମ୍ବା ସତ୍ୟ କରି କହୁଛେ। ଏ ଲକ୍ଷ୍ମଣ ହଉଛି ସତ୍ୟସନ୍ଧ ବଂଶର ଦାୟଦ। ଏ ମାସ ଭିତରେ ବଙ୍ଗ ସମ୍ଭୂତ ପ୍ରଭୁ ମର୍ଯ୍ୟାଦା ବଂଶ ରାମଚନ୍ଦ୍ରଙ୍କ ସେବକ। ଯାହା ସତ୍ୟ କରିଛି ତା ବଚନରେ ପ୍ରମାଣିତ କରି ଦେଖାଇବ। ଯଦି ବା ତାକୁ ପ୍ରାଣ ବିନାଶ ନ କରେ, ତାହେଲେ ସେ ଲଙ୍କାଗଡ଼ ସେଇ ସମୁଦ୍ର ସବୁଦିନ ପାଇଁ ଶ୍ୱାସ ଦେବ। ଏହା ହେଉଛି ବଚନରେ ପ୍ରମାଣିତ।
ଶୁଣ ହେ ସାଧୁ ଜନେ ରଘୁକୁଳ ରଘୁକୁଳ ବାକ୍ୟ କହିଲେ ବିଭୀଷଣ।
ଯେବେଠାରୁ ମୁଁ ସ୍କନ୍ଧରେ କାଣ୍ଡ କୋଦଣ୍ଡକୁ ଧାରଣ କଲି, ସେବେଠାରୁ ଅନେକ ରାକ୍ଷସମାନଙ୍କ ସହିତ ମୁଁ ଯୁଦ୍ଧ କରିଛି ଏବଂ ସେମାନଙ୍କୁ ପ୍ରାଣରେ ବିନାଶ ମଧ୍ୟ କରିଛି। କିନ୍ତୁ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପରଠାରୁ ମୋର ଏହା ହିଁ ମନେ ହେଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ଇନ୍ଦ୍ରଜିତ ସମକକ୍ଷ କ୍ଷତ୍ରୀ ଦୁର୍ଲଭ। ଆଉ ଜାଣ, ଏ ସଂସାର ପକ୍ଷରେ ଯେତେ ଜୀବଜଗତ ଅଛନ୍ତି ସମସ୍ତେ ମୃତ୍ୟୁର ରାଜା ଯମକୁ ଭୟ କରନ୍ତି, କିନ୍ତୁ ଇନ୍ଦ୍ରଜିତ କ୍ଷେତ୍ରରେ ତାହା ବିପରୀତ। ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ଯେଉଁ ଇନ୍ଦ୍ରଜିତର ରାଣକୁ ମେଣ୍ଟ ନ କରି ନପାରେ, ସେହି ଇନ୍ଦ୍ରଜିତ ସହିତ ଆମେ ଯୁଦ୍ଧ କରୁଛେ।
ଆନନ୍ଦିତ ସୈନ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ, ସୂର୍ଯ୍ୟଙ୍କ ସଦୃଶ। ଆରେ ଆନନ୍ଦିତ ସୈନ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ, ସୂର୍ଯ୍ୟଙ୍କ ସଦୃଶ। ଏମାନଙ୍କୁ କରୁଅଛି ଧରିବ ଏ ବଡ଼
ହେ ଲଙ୍କପତି ବିଭୀଷଣ, ଯେବେଠାରୁ ଏ ଲଙ୍କାଗଡ଼ର ରଣଭୂମିକୁ ଆସିଛେ, ସେବେଠାରୁ ତା ସହିତ ଯେତେ ଥର ଆମେ ଯୁଦ୍ଧ କରିବା ପାଇଁ ଯାଇଛେ, ସଦା ସର୍ବଦା ଆମେ ପରାସ୍ତ ହିଁ ହୋଇଛେ। ତେଣୁ ମୋର ମନ କହୁଛି, ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପରାସ୍ତ କରିବା ଭଳି ଶକ୍ତି ଆମ ସୈନ୍ୟମାନଙ୍କ ମଧ୍ୟରେ କେହି ନାହାନ୍ତି। ତେଣୁ ତାକୁ ବିନାଶ ନ କରିବା ପୂର୍ବରୁ ଆମେ ରଣକ୍ଷେତ୍ର ଛାଡ଼ି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା।
ଆରେ ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲା
ଜାଣ ଲଙ୍କପତି, ମୋ ନିକଟରେ ଥିବା କପି ଭଲ୍ଲୁକ ସୈନ୍ୟମାନେ ଯଦି ଆନନ୍ଦିତ ସୈନ୍ୟ ଚନ୍ଦ୍ର ହୁଅନ୍ତି, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଯେପରି ରାହୁ ସେମାନଙ୍କୁ ଗ୍ରାସ କରେ, ଠିକ ସେହିପରି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ରାହୁ ସଦୃଶ ଆସି ମୋର ଆନନ୍ଦିତ ସୈନ୍ୟ ଚନ୍ଦ୍ର ସଦୃଶ ଏ କପି ଭଲ୍ଲୁକ ସୈନ୍ୟମାନଙ୍କୁ ବାରମ୍ବାର ଗ୍ରାସ କରିଚାଲିଛି।
ଆରେ ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲା।
ପ୍ରଥମ ଯୁଦ୍ଧରେ ଯେତେବେଳେ ମୋର ସାନୁଜ ଲକ୍ଷ୍ମଣ ତ୍ରିପୁର ବିଜୟୀ ଦଶାନନ ସହିତ ଯୁଦ୍ଧ କରୁଥିଲା, ସେତେବେଳେ ପଶ୍ଚାତ ଭାଗରୁ ଥାଇ ନିଜର ତୁଣୀରରୁ ଅମୋଘ ଶକ୍ତିକୁ ପ୍ରୟୋଗ କରି ମୋର ସାନୁଜ ଲକ୍ଷ୍ମଣକୁ ମୃତ୍ୟୁ ମୁଖର ଯାତ୍ରୀ ସଜେଇଥିଲା। ଏବଂ ଦ୍ୱିତୀୟ ଯୁଦ୍ଧରେ ଯେତେବେଳେ ଆମେ ଦ୍ୱୟଭ୍ରାତ ତାର ସମ୍ମୁଖୀନ ହେଲୁ, ସେତେବେଳେ ନାଗଫାସ ବନ୍ଧନରେ ବନ୍ଧନ କରି ଆମକୁ ଏଇ ଲଙ୍କାଗଡ଼ର ରଣଭୂମିରେ ପତିତ କରିଥିଲା। ଏବଂ ତୃତୀୟବାର ପୁନର୍ବାର ଯେତେବେଳେ ଯୁଦ୍ଧ କରିବା ପାଇଁ ଗଲୁ, ସେତେବେଳେ ନିଜର ବ୍ରହ୍ମଶର ଦ୍ୱାରା ଆମ ଦ୍ୱୟ ଭ୍ରାତଙ୍କୁ ଏକା ସଙ୍ଗରେ ଯମଭୁବନକୁ ପ୍ରେରଣ କରିବା ପାଇଁ ପ୍ରଚେଷ୍ଟା କରିଥିଲା ଲଙ୍କପତି।
ସୀତା ଛାଡ଼ିନ ବାହୁଡ଼ି ବାହୁଡ଼ି ସୈନ୍ୟ ବଳାଇନ ଆପଣ ମରିବି ତାର
ପୁତ୍ର ଇନ୍ଦ୍ରଜିତ ପ୍ରାଣରେ ନିଧନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଅସୁରପୁରୀରୁ ମୋର ସୀତାଙ୍କୁ ଉଦ୍ଧାର କରିବା ମୋ ପକ୍ଷରେ ଅସମ୍ଭବ। ତେଣୁ ମୋର ମନ କହୁଛି ସୀତା ଆଶା ଛାଡ଼ି ସମସ୍ତ ସୈନ୍ୟମାନଙ୍କୁ ନେଇ ମୁଁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଯିବି।
ଆରେ ଦୁଇ ଜଣ ଜଣାଏ ଅଯୋଧ୍ୟା ଠାକୁର, ଅଯୋଧ୍ୟା ଠାକୁର।
ପ୍ରଭୁ, ଏ ଜୀବ ଜଗତରେ ଯେତେ ଜନ୍ମ ହଉଛନ୍ତି ତାଙ୍କର ଆୟୁପଥ ଲେଖା ଅଛି, ହେଲେ ସେ ରାବଣ ନନ୍ଦନ ଇନ୍ଦ୍ରଜିତର ଆୟୁପଥ ଲେଖା ନାହିଁ ପ୍ରଭୁ।
ଲଙ୍କପତି,
ଯମ ଚଉତିଶ କୋଷ୍ଠୀ ପାଞ୍ଜିରେ ତାର ଲେଖା ନାହିଁ ପ୍ରଭୁ।
ଜନମ ହେଲେ ନିଶ୍ଚୟ ହୋଇବ
ପ୍ରଭୁ, ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ।
ଲଙ୍କପତି,
ତୁମେ ଜାଣିଛ ନା ପ୍ରଭୁ, ଦେବଦେବ ମହାଦେବ ଏ କାମଦେବକୁ କିପରି ତ୍ରିଲୋଚନରେ ଭସ୍ମୀଭୂତ କରିଦେଲେ? ସେହିପରି ତାର ଏକ ଉପାୟ ଅଛି, ନିଶ୍ଚିତ ଇନ୍ଦ୍ରଜିତ ବଧ।
ଅସାଧ୍ୟ ହୋଇବ କେହୁ ଅଛି କି ସଂସାରେ, ଅଛି କି ସଂସାରେ। ଆରେ ତାହା ମୃତ୍ୟୁ ହେତ କଥା ଅଛି ଏ ପ୍ରକାରେ ନିଦ୍ରାର ଆହାର ସନ୍ତର କରି।
ପ୍ରଭୁ, ତାହାର ମରିବାର ଏକ ଉପାୟ ଅଛି ପ୍ରଭୁ।
କି ଉପାୟ ଲଙ୍କପତି?
4320 ଦିବସ ଯିଏ ନିଦ୍ରା ଆହାର ମୈଥୁନ ତ୍ୟାଗ କରିଥିବ, ତାରି ହସ୍ତରେ ଇନ୍ଦ୍ରଜିତ ମରିବ।
400 320 ଦିବସରେ 20 ଦିବସ।
ପ୍ରଭୁ, ଆମର ସୈନ୍ୟମାନଙ୍କୁ ପଚାରନ୍ତୁ, ଏହିଭଳି ବ୍ରତ କିଏ ପାଳନ କରିଛନ୍ତି କି?
ଲଙ୍କପତି,
ଶପଥ ପକାଇ ସୈନ୍ୟ ମୁଖୀ ସୁଗ୍ରୀବ, ମୁଖୀ ସୁଗ୍ରୀବ। ଏପରି ହସ୍ତ ଯେବେ ଯୁଦ୍ଧକୁ ନାତି ତୋରେ ବିଭୀଷଣେ ଲକ୍ଷ୍ମଣ ଛାଡ଼ିଲେ।
ମିତ୍ର, ଶୁଣିପାରିଲ ତ? ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ବଦ୍ଧ କରିବା ପାଇଁ ଏକ ବ୍ରତର ଆବଶ୍ୟକ ଅଛି। ସେ ବ୍ରତଟି ହେଉଛି 4320 ଦିବସ ଯିଏ ଆହାର, ନିଦ୍ରା, ମୈଥୁନକୁ ପରିତ୍ୟାଗ କରିଥିବ, ସେହି ବୀର ହସ୍ତରେ ହିଁ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବିନାଶ ହେବ। ତେଣୁ ସମସ୍ତ ସୈନ୍ୟମାନଙ୍କୁ ଥରେ ପୁଛି ନିଅନ୍ତୁ, କେହି ଯଦି ଏପରି ବ୍ରତ ପାଳନ କରିଥାଏ।
ସୈନ୍ୟମାନେ, ଆହାର। ଚନ୍ଦ୍ର, ତୁମେ କହିଲ।
ମହାରାଜ, ମୁଁ ମୈଥୁନ ତ୍ୟାଗ କରିଛି ସତ, କିନ୍ତୁ ନିଦ୍ରା ତ୍ୟାଗ କରିନି।
ତୁମେ କୁହ।
ମୁଁ ଆହାର ତ୍ୟାଗ କରିଛି, କିନ୍ତୁ ନିଦ୍ରା ଏବଂ ମୈଥୁନ ତ୍ୟାଗ କରିନାହିଁ।
ତୁମେ କୁହ। ତୁମେ କହିଲ। ଆରେ ମୁଖା, ତୁମେ କୁହ।
ମହାରାଜ, ମୁଁ ଆହାର ପରିତ୍ୟାଗ କରିଛି, କିନ୍ତୁ ନିଦ୍ରା ପରିତ୍ୟାଗ କରିପାରୁନାହିଁ।
ଆରେ ତୁମେ କୁହ।
ମହାରାଜ, ମୁଁ ଆହାର ତ୍ୟାଗ କରିଛି ସତ, କିନ୍ତୁ ନିଦ୍ରା ମୈଥୁନ ତ୍ୟାଗ କରିନାହିଁ।
ଆରେ ମୁଖା, ତୁମେ କୁହ।
ମହାରାଜ, ମୁଁ ନିଦ୍ରା ତ୍ୟାଗ କରିଛି ସତ, କିନ୍ତୁ ଆହାର ମଧ୍ୟ ତ୍ୟାଗ କରିପାରି ନାହିଁ।
ହନୁମାନ, ତୁମେ କୁହ।
ମୁଁ ମୈଥୁନ ନିଦ୍ରାକୁ ପରିତ୍ୟାଗ କରିଛି, କିନ୍ତୁ ଆହାରକୁ ମୁଁ ଗ୍ରହଣ କରିଛି।
ବିଭୀଷଣ କହିବା କଥା ଅନୁସାରେ ଆମ ସୈନ୍ୟ ମଧ୍ୟରୁ କେହି ପାଳନ କରିନାହାନ୍ତି ପ୍ରଭୁ, ସମସ୍ତେ ନାସ୍ତିକ ହେ ପ୍ରଭୁ।
ମୈତ୍ର, ଏ ବ୍ରତକୁ କେହି ଜଣେ ପାଳନ କରିନାହାନ୍ତି, ତାହେଲେ ଅସୁରପୁରୀରୁ ମୁଁ କଣ ମୋର ସୀତାଙ୍କୁ ଆଉ ଉଦ୍ଧାର କରିପାରିବି ନାହିଁ?
ନାଇଁ ପ୍ରଭୁ।
ଯେଉଁ ଆଶା ଭରସା ନେଇ ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଏ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇଥିଲେ, ସେ ଆଶା କଣ ମୋର ମଉଳି ଯିବ?
ପ୍ରଭୁ, ପ୍ରଭୁ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝ। ମୋ ମନ କହୁଛି ସେ ନିଶ୍ଚିତ ଏ ବ୍ରତକୁ ପାଳନ କରିଛନ୍ତି ପ୍ରଭୁ।
କିଏ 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 ସେ ଯୋଦ୍ଧା?
ଆପଣଙ୍କର ସାନ ଭାଇ। ପ୍ରଭୁ, ତାଙ୍କୁ ଥରେ ପଚାରି ବୁଝନ୍ତୁ।
ବିଭୀଷଣ କର ଯୋଡ଼ି ରାମକୁ ଜଣାଇ, ରାମକୁ ଜଣାଇ। ଲକ୍ଷ୍ମଣ ଏପରି ମୋର ସୀତାକୁ ଆସଇ ରଘୁପତି ହେ, ଲକ୍ଷ୍ମଣକୁ ପୁଛିଲେ
ଲକ୍ଷ୍ମଣ, ମୋ ନିକଟକୁ ଆସ। ସତ୍ୟସନ୍ଧ ବଂଶର ଦାୟଦ, ସତ୍ୟ ରକ୍ଷା କରିବା ଏ ଜାତିର ସର୍ବପ୍ରଥମ କାର୍ଯ୍ୟ। ଯାହା ପଚାରିବି ମୋତେ ସତ୍ୟ ସତ୍ୟ କହିବ। କଥା ଦିଅ ଲକ୍ଷ୍ମଣ, ମୁଁ ଯାହା ପଚାରିବି ମୋତେ ତୁମେ ସତ୍ୟ ବଚନ ହିଁ କହିବ।
ଆଜ ପର୍ଯ୍ୟନ୍ତ ଏ ଲକ୍ଷ୍ମଣଙ୍କର ଆପଣଙ୍କର ବିନା ନିର୍ଦ୍ଦେଶରେ, ବିନା ଆଦେଶରେ କଣ କେଉଁ କାର୍ଯ୍ୟ କରିଛି ପ୍ରଭୁ? ଯାହା ଆପଣ କହିବେ ତା ମଥା ପ୍ରତି।
ଦୂର କରିଅଛୁ ନିଦ୍ରାର ନିଦାନ, ଆହାର ଛାଡ଼ିବାକୁ ହେଉନାହିଁ। ଆରେ ଭାତ, ଆରେ ଆରେ ଭାତ ରେ, ମୋତେ ନାହିଁ ଆରେ
ଲକ୍ଷ୍ମଣ, ପିତୃ ସତ୍ୟକୁ ପାଳନ କରି ଯେତେବେଳେ ରାମ 14 ବର୍ଷ ପାଇଁ ଅରଣ୍ୟକୁ ଆସିଲା, ସେତେବେଳେ ସ୍ନେହବଶତଃ ମୋ ପଛରେ ଧାଇଁ ଆସିଲ ଏ କଣ୍ଟକିତ ପଥର ପଥିକ ସାଜିବା ପାଇଁ। ଆଉ ଅରଣ୍ୟକୁ ଆସିବା ବେଳେ ସୁମିତ୍ରା ମାଙ୍କର କହିବା ଅନୁଯାୟୀ ରାତ୍ରରେ ଆନନ୍ଦ ମନରେ ଶୟନ କରିଥିବା ସମୟରେ ଧନୁଶର ଧରି ଜାଗ୍ରତ ପ୍ରହରୀ ହୋଇ ମତେ ଜଗି ରୁହ।
ଜାଣିଛି ତୁମେ ନିଦ୍ରାକୁ ପରିତ୍ୟାଗ କରିଛ। ବନକୁ ଆସିବା ସମୟରେ ନିଜର ପତ୍ନୀ ଉର୍ମିଳାଙ୍କୁ ଅଯୋଧ୍ୟାପୁରରେ ଛାଡ଼ି ଦେଇ ଆସିଛ, ତେଣୁ ମୈଥୁନକୁ ମଧ୍ୟ ପରିତ୍ୟାଗ କରିଛ, ଏକଥା ଜାଣେ। ହେଲେ ଲକ୍ଷ୍ମଣ, 4320 ଦିବସ ତୁମେ ଆହାର ଗ୍ରହଣ କରିନ, ଏକଥା କଣ ସତ୍ୟ? ଲକ୍ଷ୍ମଣ,
ଦୂର
କୁହ ଲକ୍ଷ୍ମଣ, ମୁଁ ତୁମକୁ ଯାହା ପ୍ରଶ୍ନ କରୁଛି ଏହା କଣ ସତ୍ୟ? ଆଜ୍ଞା ପ୍ରଭୁ। ଲକ୍ଷ୍ମଣ,
ସେ ସମସ୍ତ କଥା ପ୍ରଭୁ ମୁଁ ସମ୍ପୂର୍ଣ୍ଣ ଭାବେ ଅଛି ପ୍ରଭୁ।
ତୁମେ 4320 ଦିବସ ଆହାର ଗ୍ରହଣ ନ କରି ଅରଣ୍ୟ ମଧ୍ୟରେ ମୋ ସହିତ ଅଛ?
ଠାକୁର ଠାକୁରାଣୀ
ପ୍ରଭୁ,
ଲକ୍ଷ୍ମଣ,
ଯେତେବେଳେ ଲକ୍ଷ୍ମଣ ଅଯୋଧ୍ୟାପୁର ମଧ୍ୟରୁ ଆପଣଙ୍କର ଏବଂ ମାଙ୍କର ସ୍ନେହାଦର ଭାବରେ ମୁଁ ଏଠାରେ ଛାଡ଼ି ଚାଲି ଆସିଲି, ମା ଦେଇଥିବା କଥାକୁ ମୁଁ ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି ପ୍ରଭୁ। ଏ ଲକ୍ଷ୍ମଣ କେବଳ ଚାହେଁ ମୋର ପ୍ରଭୁ ରାମଚନ୍ଦ୍ର ଯେଉଁଠି, ମୋର ମା ସୀତା ଯେଉଁଠି, ଏ ଲକ୍ଷ୍ମଣ ସେଇଠାରେ ସେବକ ହୋଇ ରହିବାକୁ ଚାହେଁ। ଏଥିପ୍ରତି ଯେତେବେଳେ ଆପଣଙ୍କର ଏବଂ ମାଙ୍କର ସେବା କାର୍ଯ୍ୟକ୍ରମ କରେ, ତାର ସେବା ଅନ୍ତିମ ପରେ ଏ ଘୋର ଅରଣ୍ୟ ମଧ୍ୟରୁ ଆପଣଙ୍କର ମନୋହି ନିମନ୍ତେ କିଛି କିଛି ଫଳ ସଂଗ୍ରହ କରି ଆଣେ। ଆପଣଙ୍କୁ ସମସ୍ତ ଫଳକୁ ଆପଣଙ୍କୁ ମନୋହି କରିବାକୁ ଦେଇଥାଏ। ଆଉ ଚାତକ ସଦୃଶ ଭଳି ଜଳ ଜଳ ଆଖିରେ ନେଇ ଦ୍ୱାର ନିକଟରେ ଚାହିଁ ରହିଥାଏ ଲକ୍ଷ୍ମଣ। ହେଲେ ସେ ପ୍ରଭୁଙ୍କର ଶ୍ରୀମୁଖ ବଦନରୁ କଦାପି ହେଲେ ଦିନେ ବି ମନ ହୋଇନାହିଁ ଲକ୍ଷ୍ମଣ।
ଆପଣଙ୍କର ଆଶିଷ ଏ ଲକ୍ଷ୍ମଣର ମସ୍ତକ ଉପରେ ସଦା ସର୍ବଦା ବିରାଜମାନ ଅଛି ପ୍ରଭୁ। ଏ ସମସ୍ତ କଥାକୁ ମୁଁ ଭ୍ରୂକ୍ଷେପ କରେ ନାହିଁ ପ୍ରଭୁ, କେବଳ ଏତିକି ଚାହେଁ ପ୍ରଭୁ, ସଦା ସର୍ବଦା ଲକ୍ଷ୍ମଣକୁ ମୋରି ଆପଣଙ୍କ ପରି ପ୍ରଭୁ ଏବଂ ମାଙ୍କ ପରି ସୀତା ସଦା ସର୍ବଦା ଲକ୍ଷ୍ମଣକୁ ମିଳୁଥାଉ। ହେଲେ ଏପରି ହତଭାଗ ଲକ୍ଷ୍ମଣ ଆପଣଙ୍କୁ କଦାପି ହେଲେ ନ ମିଳୁ ପ୍ରଭୁ, କଦାପି ହେଲେ ନ ମିଳୁ।
ଏହା ଶୁଣି
ଲକ୍ଷ୍ମଣ, ଆଜିଠାରୁ ଏ ରାମକୁ ଆଉ କେବେ ପ୍ରଭୁ ବୋଲି ସମ୍ବୋଧନ କରିବ ନା। ପ୍ରଭୁ ହବାର ଯୋଗ୍ୟତା ରାମ ନିକଟରେ ନାହିଁ ଲକ୍ଷ୍ମଣ। ସେ ନିଜ ସାନ ଭାଇର 4320 ଦିବସ ବିନା ଆହାରରେ ବଞ୍ଚି ମୋର ସେବା କରୁଛି, ତାକୁ ଦିନେ ପଚାରିନି, ଲକ୍ଷ୍ମଣ ତୁ କେବେ ଖାଇଛୁ ନା? ନା, ସେ ରାମର ପ୍ରଭୁ ହବାର ଯୋଗ୍ୟତା ନାହିଁ ଲକ୍ଷ୍ମଣ। ହେ ସମସ୍ତ ସୈନ୍ୟମାନେ, ଯାହାକୁ ତୁମେ ମାନେ ପ୍ରଭୁ ବୋଲି ସମ୍ବୋଧନ କରୁଛ, ସେ ପ୍ରଭୁର ଗୁଣ ଗୋଟି ଗୋଟି କରି ତୁମ ସମ୍ମୁଖରେ ବଖାଣୁଛି, ତାହା ତୁମେ ମାନେ ମନ ଦେଇ ଶୁଣ।
ବିଭୀଷଣକୁ ଶୋକେ କହନ୍ତି ସୀତାପତି, ଆରେ ନ ଜାଣିଲ ରାମ ନାମ କେତେ ମୋର ଗୁଣ, ଆହେ ମୋର ଗୁଣ ହେ, ମନ ଦେଇ ଚିନ୍ତିବାଜି ଶୁଣ ହେ।
ହେ ଲଙ୍କପତି ବିଭୀଷଣ, ଉପସ୍ଥିତ ଥିବା ସମସ୍ତ ସୈନ୍ୟମାନେ ମନ ଦେଇ ଶୁଣ। ଯେତେବେଳେ ଅଯୋଧ୍ୟାର କୋଳମଣ୍ଡନ କଲି, କୌଶଲ୍ୟା ମାଙ୍କ ଗର୍ଭରୁ ଦଶରଥଙ୍କ ଔରସରୁ ଜନ୍ମଗ୍ରହଣ କରି ଯେତେବେଳେ ଦଶରଥଙ୍କର ଅପୁତ୍ରିକ ଦୋଷକୁ ଖଣ୍ଡନ କଲି, ସେତେବେଳେ ଉପସ୍ଥିତ ବ୍ରହ୍ମ ଋଷିମାନେ ମୋର ନାମ ଦେଇଥିଲେ ରାମ। ଏ ରାମ ନାମର ସାର୍ଥକତା ମୁଁ କେତେ ଦୂର ପ୍ରତିପାଦନ କରିଛି, ତାହା ତୁମେମାନେ ହିଁ ବିଚାର କରିବ।
ଜନକ ରାମ ଠାରୁ ହୋଇ ଆହେ ଜନକ ରାମ ଠାରୁ ହୋଇ ଆରେ ମୋତେ ନ ଦେଖିଲ ନାଥ ବନେ ବାସ, ଆହେ ବନେ ବାସ ହେ, କଲି ଭାଷା ଗୁଣେ ରାକ୍ଷସ।
ହେ ବୀର ହନୁମାନ, ଲଙ୍କପତି ବିଭୀଷଣ, ସମସ୍ତେ ଗୋଟି ଗୋଟି କରି ଲେଖି ରଖ ରାମ ନାମର ମହାତ୍ମ୍ୟ। 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବା ମା ସଦା ସର୍ବଦା ଚାହିଁ ରହିଥାଏ ତାର ବୃଦ୍ଧାବସ୍ଥାରେ ତାର ପୁତ୍ର ହିଁ ତାର ସାହା ଭରସା। ଯେଉଁ ମା ମତେ 10 ଦିନ 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦେଲା, ନିଜ ବକ୍ଷରୁ ରକ୍ତ ଶୁଖାଇ ମୋ ମୁହଁରେ ଆହାର ଭରିଦେଲା, ସେ ମାକୁ ବୃଦ୍ଧାବସ୍ଥାରେ ପର କରିଦେଇ ଅରଣ୍ୟ ମଧ୍ୟକୁ ଆସିଲି। ଜ୍ୟେଷ୍ଠ ପୁତ୍ରର କର୍ତ୍ତବ୍ୟ ହେଉଛି ମାତା ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ତାଙ୍କ ମୁଖରେ ଟିକେ ଜଳ ପ୍ରଦାନ କରିବା। ଏ ହତଭାଗା ରାମ ସେ ସୌଭାଗ୍ୟରୁ ବଞ୍ଚିତ ହେଲା। ପିତାଙ୍କ ମୁଖରେ ଟିକେ ପାଣି ମଧ୍ୟ ଦେଇପାରିଲେନି। ଆଉ ପରିଶେଷରେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢାଇ ଯେଉଁ ପତ୍ନୀର ପାଣି ଗ୍ରହଣ କରିଥିଲି, ତାକୁ ଅରଣ୍ୟ ମଧ୍ୟକୁ ନେଇ ଆସିଲି ସତ୍ୟ, କିନ୍ତୁ ତାକୁ ମଧ୍ୟ ସୁରକ୍ଷା ଦେଇପାରିଲେନି। ଆଉ ପରିଶେଷରେ ଅହୋରାତ୍ର ଭକ୍ତ ଭଗବାନର ସମ୍ପର୍କ ଭଳି ଯିଏ ମୋର ନାମକୁ ମାଳା କରି ଜପ କରେ, ମୋ ସାନୁଜ ଲକ୍ଷ୍ମଣ, ତାକୁ ମଧ୍ୟ ଖୁସି ଟିକେ ଦେଇପାରିଲିନି।
କଷ୍ଟ ପାଇଲା
ଏ ରାମ ପ୍ରତି ଆସିଥିବା ପ୍ରତ୍ୟେକ କଷ୍ଟକୁ ସେ ସହ୍ୟ କରିପାରେ ନାହିଁ। ଆଜି ସେ ସ୍ନେହ ଭରା ଭାଇକି ଆଜି ମୁଁ କେତେ କଷ୍ଟ ଦେଇଛି। ବନବାସ ରାମ ପାଇଥିଲା, ନଥିଲା ଲକ୍ଷ୍ମଣ ପାଇଁ। ମୋ ସ୍ନେହ ବଶତଃ ଅନ୍ଧ ହୋଇ ମୋ ପଛରେ ଧାଇ ଆସିଲା, ସମସ୍ତ ରାଜସୁଖକୁ ପରିତ୍ୟାଗ କରି। ସୁମିତ୍ରା ମାଙ୍କର କହିବା ଅନୁସାରେ ରାତ୍ରରେ ରାମ ଆନନ୍ଦ ମନରେ ଶୟନ କରୁଥିଲା, ଆଉ ଧନୁଶର ଧରି ଜାଗ୍ରତ ପ୍ରହରୀ ହୋଇ ଜଗି ରହୁଥିଲା ମୋ ସାନୁଜ ଲକ୍ଷ୍ମଣ। ଏତେ କଷ୍ଟ ଦେଲା ପରେ ଏ ହତଭାଗା ରାମର ମନ ଶାନ୍ତି ହେଲାନି। ତାକୁ ଉପବାସ ରଖିଛି 4320 ଦିବସ। ଏ ଲକ୍ଷ୍ମଣ, ତୋତେ ହାତ ଯୋଡ଼ି କ୍ଷମା ମାଗୁଛି, ମତେ କ୍ଷମା କରିଦେବୁ ରେ ଭାଇ। ଉଠ ଲକ୍ଷ୍ମଣ, ଏ ଭାଇକୁ ତୋର କ୍ଷମା କରିଦେବୁ ନା?
ପ୍ରଭୁ, ନା ପ୍ରଭୁ ନା, ଇଏ ହେଉଛି ଲକ୍ଷ୍ମଣର କର୍ତ୍ତବ୍ୟ ପ୍ରଭୁ।
ଆଉ ନାରେ ଲକ୍ଷ୍ମଣ, କି କର୍ତ୍ତବ୍ୟ? ଜ୍ୟେଷ୍ଠ ଭ୍ରାତାର କର୍ତ୍ତବ୍ୟ ତ ମୁଁ ତୁଲେଇ ପାରିଲିନି, ତୁ କାହିଁକି କନିଷ୍ଠ ଭ୍ରାତାର କର୍ତ୍ତବ୍ୟ ତୁଲଉଛୁ ରେ ଲକ୍ଷ୍ମଣ?
ପ୍ରଭୁ, ପ୍ରଭୁ, ଏଠି ରୋଦନ କରିବା ସମୟ ନୁହଁ ପ୍ରଭୁ। ଆମେ ବହୁ ପଥ ଯିବାକୁ ପଡ଼ିବ। ପ୍ରତିବନ୍ଧକ ହେଉଛି ଆମର ଇନ୍ଦ୍ରଜିତ, ତାକୁ ବଧ କରିବା ଆମର ସେ ବିଚାର କରନ୍ତୁ ପ୍ରଭୁ। ଏଠି ରୋଦନ କଲେ କଣ ବା ଲାଭ ମିଳିବ ଆମକୁ?
ବିଭୀଷଣ ଜଣାଇଲା ପ୍ରଭୁ ମୋ
ପ୍ରଭୁ, ଆମେ ପାଉନଥିଲେ ପଥ। ଇନ୍ଦ୍ରଜିତକୁ ବଧ କରିବାର ବ୍ୟକ୍ତି ଜଣେ ଆମ ଆଗରେ ଦଣ୍ଡାୟମାନ ହେଲେଣି। ହେଲେ ଇନ୍ଦ୍ରଜିତକୁ କିପରି ବଧ କରିବା ତାହା ହିଁ ବିଚାର କରନ୍ତୁ।
ଶ୍ରୀରାମ ଛାମୁରେ ଗୁଣ କହେ।
ପ୍ରଭୁ, ଏ ଅହିତ କଥାଟା ହିତରେ ପରିଣତ ହୋଇଛି ପ୍ରଭୁ। ଯଦି ଲକ୍ଷ୍ମଣ ଠାକୁର ଆମର ଏ ବ୍ରତକୁ ପାଳନ ନ କରିଥାନ୍ତେ, ତାହେଲେ ଇନ୍ଦ୍ରଜିତକୁ ବଧ କରିଥାନ୍ତା କିଏ?
ବ୍ରତ ପାଳନ କଲେ ବୋଧି ହବ ନାହିଁ ଇନ୍ଦ୍ରଜିତକୁ। ରାବଣ ନନ୍ଦନ ଇତର ନୁହେଁ, ସେ ବାଟ ଦେଇ ଯିବାକୁ ପଡ଼ିବ ଆମକୁ। ମୁଁ ଯାହା କହୁଛି ପ୍ରଭୁ ତାହା ଶୁଣନ୍ତୁ।
ରାତ୍ରି ଥାଉ ଇନ୍ଦ୍ରଜିତ ପୁରକୁ ଯିବା, କୁମ୍ଭ ତଳେ ଛାଡ଼ିଣ ଦେବା।
ପ୍ରଭୁ, ରାତ୍ର ଥାଉ ତାର ଚାରିପାର୍ଶ୍ୱ ବେଢ଼ି ବି ରହିବାକୁ ପଡ଼ିବ।
ଲଙ୍କପତି,
ନିକୁମ୍ଭିଳା ବଟମୂଳକୁ ତାକୁ ଛାଡ଼ିଦେବାକୁ ପଡ଼ିବ ନାହିଁ ପ୍ରଭୁ। ନିକୁମ୍ଭିଳା ବଟମୂଳକୁ ଯଦି ସେ ଚାଲିଯାଏ
ଦେବଦଳ ଦୁହିବ ମାରି
ପ୍ରଭୁ, ସେ ଯଦି ନିକୁମ୍ଭିଳା ବଟମୂଳକୁ ଚାଲିଯାଏ ତାହେଲେ ଯଜ୍ଞ ଆରମ୍ଭ କରିବ।
ଲଙ୍କପତି,
ଯଜ୍ଞ ଆରମ୍ଭ କଲେ ତାର ଦେବଦଳନ ନାମକ ଏକ ରଥ ବାହାରିବ। ସେଥିରେ ଯଦି ସେ ବସେ କାହାରି କି ସଂସାରରେ ରଖିବ ନାହିଁ। ନାଗ, ନର, ସୁର, ଗନ୍ଧର୍ବ, କିନ୍ନର ଯଦି ସମସ୍ତେ ଏକତ୍ରିତ ହୋଇ ତା ସହିତ ଯୁଦ୍ଧ କରନ୍ତି, ସେ କ୍ଷଣକ ମାତ୍ରକେ ସମସ୍ତଙ୍କୁ ବଧ କରିପାରେ। ହେଲେ ପ୍ରଭୁ, ସେ ପଥକୁ ଆମେ ଅବରୋଧ କରିବା, ତା ପାଇଁ ବିଚାର କରନ୍ତୁ। ନଳ, ନୀଳ, ହନୁମାନ, ଜମ୍ବେବ, ସୁଷେଣ ସମସ୍ତେ ଯାଇ ତା ପଥକୁ ଆମେ ରୋଧ କରିବା।
ଏ ସମସ୍ତ ସୈନ୍ୟମାନେ, ଲଙ୍କପତିଙ୍କ କହିବା କଥା ସମସ୍ତେ ଶୁଣିଲ ତ? ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଯଦି ନିକୁମ୍ଭିଲା ବଟମୂଳକୁ ଯାଇ ଯଜ୍ଞ ଆରମ୍ଭ କରେ, ତନ୍ମଧ୍ୟରୁ ଏକ ଦେବଦଳନ ନାମକ ଏକ ରଥର ଉତ୍ପାଦନ ହେବ ଏବଂ ସେଥିରେ ଯଦି ସେ ବିରାଜମାନ କରେ, ସଂସାରର କୌଣସି ଶକ୍ତି ତାକୁ ପରାସ୍ତ କରିପାରିବ ନାହିଁ। ଏହା ପୂର୍ବରୁ ସମସ୍ତେ ନିତ୍ୟକର୍ମ ସମାପନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ସୁମିତ୍ରାନନ୍ଦ ଭାରି ଧନୁର୍ବାଣ, ଭାରି ଧନୁର୍ବାଣ। ମଙ୍ଗଳାଚରଣ କରେ ଜାମ୍ବବ ସୁଷେଣ।
ଦୁର୍ବାଶମ୍ବକମାଳତୀ କୁରୁବକ ନୀଳୋତ୍ପଳ ମାଧବୀ ମଲ୍ଲିକେଶରୀ କୁନ୍ଦ ପଦ୍ମ କରୁଣା ଜାତିସ୍ତୁ ସେ ଫାରିକା ଭୋଲା ଶଙ୍ଖ ଜୟିନୀ କାଶୀ ତୁଳସୀ ମଧୁଲିକା କେଳିକା ଏତେ ପୁଷ୍ପଗଣା ସୁପୁଷ୍ପ ସହିତା କୁର୍ବନ୍ତୁ ତେ ମଙ୍ଗଳଂ। କୁକୁଟ ମୟୂର ବିଦାଳ ରଟକେ ତାରା ଗଣେ ଘୋଟକେ ସାରଙ୍ଗ ବେଶ ସୂର୍ଯ୍ୟ ଚରକେ ପଦ୍ମ ବନେ ନାସରଂ।
ମା ଟିକେ ହୁଳହୁଳି ଦିଅ।
ସୁଖ ସାରିକ ବସନ୍ତ କୋକିଳ ଗଣେ ଗୋବର୍ଦ୍ଧନେ ପକ୍ଷିକା ଏତେ ତ୍ୱଂ ରଟତେ ବନେ ପକ୍ଷୀ ଗଣେ କୁର୍ବନ୍ତୁ ତେ ମଙ୍ଗଳଂ। ତରୁଣୌ ରୂପ ସମ୍ପନ୍ନୌ ସୁକୁମାର ମହାବଳୌ ପୁଣ୍ଡରୀକ ବିଶାଳାକ୍ଷୌ ଚିରକୃଷ୍ଣା ଜିନାମ୍ବରୌ ଫଳମୂଳ ସିନହ ଦନ୍ତୌ